ଖରାଦିନେ ବିଦ୍ୟୁତ କାଟ ସମସ୍ୟା ଅଧିକାଂଶ ପରିବାର ପାଇଁ ଅସୁବିଧାର ମୁଖ୍ୟ କାରଣ ହୋଇଥାଏ। ସାଧାରଣତଃ ବିଦ୍ୟୁତ କଟିଯିବା ପରିସ୍ଥିତିରେ ଇନଭର୍ଟର ହିଁ ଘରର ଫ୍ୟାନ୍ ଏବଂ ଟିଭି ଚଳାଇବାରେ ସାହାଯ୍ୟ କରେ। ଅବଶ୍ୟ କିଛି ବର୍ଷ ପରେ ଇନଭର୍ଟର ବ୍ୟାଟେରୀକୁ ବଦଳାଇବା ଆବଶ୍ୟକ, କିନ୍ତୁ ଏଭଳି ପରିସ୍ଥିତି ଅଧିକ ଶୀଘ୍ର ଆସେ ଯେତେବେଳେ ଆପଣ ଇନଭର୍ଟରକୁ ସଠିକ୍ ଭାବରେ ପରିଚାଳନା ନ କରନ୍ତି କିମ୍ବା ଏହା ସହିତ ଜଡ଼ିତ କିଛି ସାଧାରଣ ତ୍ରୁଟି ନ କରନ୍ତି। ଇନଭର୍ଟର ସହିତ ଜଡ଼ିତ ଏପରି କିଛି ତ୍ରୁଟି ବିଷୟରେ ଆସନ୍ତୁ ଜାଣିବା, ଯାହା ହେତୁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ରୋଷେଇ ଘରେ ଇନଭର୍ଟର ବ୍ୟାଟେରୀ ରଖନ୍ତୁ ନାହିଁ। ଘରର ଏହି କୋଣରେ ଯଥା ରୋଷେଇ ଘରେ ସର୍ବାଧିକ ଜଳ ବ୍ୟବହାର ହେତୁ ଏଠାରେ ଆର୍ଦ୍ରତା ସର୍ବାଧିକ ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ରୋଷେଇ ଘରେ ଏକ ଇନଭର୍ଟର ରଖନ୍ତି, ତେବେ ଏହା ଶୀଘ୍ର ନଷ୍ଟ ହୋଇପାରେ। ସେପରି ଶୋଇବା ଘରେ ଇନଭର୍ଟର ବ୍ୟାଟେରୀ ରଖିବା ଉଚିତ ନୁହେଁ। ଏପରି କରିବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ବେଡରୁମ୍ରେ ଇନଭର୍ଟର ରଖିବା ଦ୍ୱାରା ଭେଣ୍ଟିଲେସନ ଅଭାବର ସମସ୍ୟା ଉପୁଜିପାରେ। ବାସ୍ତବରେ ଶୋଇବା ଘରର କବାଟ ବନ୍ଦ କରିବା ଯୋଗୁଁ ଇନଭର୍ଟରରୁ ବିଷାକ୍ତ ଗ୍ୟାସ୍ ବାହାରିବା ଆରମ୍ଭ କରେ, ଯାହା ସର୍ବଦା ରୁମ୍ର ତାପମାତ୍ରା ବଢ଼ାଇଥାଏ। ଇନଭର୍ଟରର ତାପମାତ୍ରା ବୃଦ୍ଧି ହେତୁ ବିସ୍ଫୋରଣ ବି ହୋଇପାରେ। ସେପରି ବାଲକୋନିରେ ଇନଭର୍ଟର ବ୍ୟାଟେରୀ ରଖିବେ ନାହିଁ। ଅନେକ ଥର ଲୋକମାନେ ଭଲ ଭେଣ୍ଟିଲେସନ ଚିନ୍ତା କରି ବାଲକୋନିରେ ଇନଭର୍ଟର ବ୍ୟାଟେରୀ ରଖନ୍ତି, କିନ୍ତୁ ଏହି ସ୍ଥାନ ଇନଭର୍ଟର ବ୍ୟାଟେରୀ ପାଇଁ ମଧ୍ୟ ସୁରକ୍ଷିତ ନୁହେଁ। ବାଲକୋନିରେ ଆର୍ଦ୍ରତା ଏବଂ ଧୂଳି ହେବାର ଅଧିକ ବିପଦ ରହିଛି, ଯେଉଁଥିପାଇଁ ଆପଣଙ୍କ ଇନଭର୍ଟର ଶୀଘ୍ର ନଷ୍ଟ ହୋଇପାରେ। ବ୍ୟାଟେରୀକୁ ଏକ ଭଲ ଭେଣ୍ଟିଲେସନ ସ୍ଥାନରେ ରଖନ୍ତୁ, ଯେଉଁଠାରେ ଆର୍ଦ୍ରତା ଏବଂ ସୂର୍ଯ୍ୟ କିରଣର ବିପଦ ନଥିବ। ଲିଭିଂ ରୁମ୍ ଇନଭର୍ଟର ବ୍ୟାଟେରୀ ରଖିବା ପାଇଁ ସର୍ବୋତ୍ତମ ସ୍ଥାନ, କାରଣ ଏହି ସ୍ଥାନଟି ପ୍ରଶସ୍ତ ଏବଂ ଜ୍ୱଳନ୍ତ ଜିନିଷଠାରୁ ଦୂରରେ ଥାଏ। ଇନଭର୍ଟର ବ୍ୟାଟେରୀ ଗୁଡ଼ିକ ଚଟାଣରେ ରଖିବା ଉଚିତ ନୁହେଁ। ଏହାକୁ ସଦା ସର୍ବଦା ଏକ ଉଚ୍ଚ ସ୍ଥାନରେ ରଖନ୍ତୁ ଏବଂ ଏହାର ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।